ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଆସିଛନ୍ତି, ଆପଣମାନେ ଏତେ ସଂଖ୍ୟାରେ ଏଠି ଯୋଗ ଦେଇଛନ୍ତି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକାର ଆମ ପାଇଁ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି। ଏଇ ଅଞ୍ଚଳରେ କୋଉ ପ୍ରକାର କୋଉ ପରିସ୍ଥିତିରେ ଆମେ ରହିଥିଲୁ, ଯେତେବେଳେ ଯିଏକି କଂଗ୍ରେସ ସରକାର ଏଇ ଅଞ୍ଚଳରେ ଶାସନ କରୁଥିଲେ, ସେତେବେଳେ କଥା ଆପଣମାନେ ସମସ୍ତେ ମନେ ପକାନ୍ତୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନାରେ ଏଇ ଅଞ୍ଚଳ ସବୁ ଗାଁକୁ ରାସ୍ତା, ସବୁ ଗାଁକୁ ଇଲେକ୍ଟ୍ରି, ସବୁ ଗାଁକୁ ପାଣିର ବ୍ୟବସ୍ଥା ଏବଂ ସବୁ ଗାଁରେ ବିଭିନ୍ନ ପ୍ରକାର ଯୋଜନା ଆମ ପାଖରେ ପହଞ୍ଚିଛି। ଆଜି ଆମେ ତାଙ୍କୁ ଯାହା ବି ମାଗିଛୁ, ସେ ଆମକୁ ତାହାଠୁ ଅଧିକ ମଧ୍ୟ ଆମକୁ ପାଖରେ ପଠେଇଛନ୍ତି। ଆଜି ପଞ୍ଚାୟତରେ ଆପଣମାନେ ଦେଖନ୍ତୁ, ଗୋଟେ ଗୋଟେ ପଞ୍ଚାୟତରେ 50-50 ଲକ୍ଷ ଟଙ୍କା ପଠେଇଲେ। 50 ଲକ୍ଷ ଭିତରେ ଆମେ ସବୁ ମନ୍ଦିର, ଗୁଡ଼ି, ବିଭିନ୍ନ ପ୍ରକାର ଆମେ SHG ଗୃହକୁ ମଧ୍ୟ ଦେଇଛୁ ଏବଂ ସ୍କୁଲ ଘରକୁ ମଧ୍ୟ ଦେଇଛୁ ଏବଂ ସେଇ ଭିତରେ ବିଭିନ୍ନ ପ୍ରକାର ଆମେ ପ୍ରୋଜେକ୍ଟ ଦେଇକି ଆଜି ସେଇ 50 ଲକ୍ଷରେ ପ୍ରତ୍ୟେକଟି ଜିନିଷ ଆମେ ବନେଇଛୁ। ତା ବାଦେ ମଧ୍ୟ ଆମର ଯିଏକି ବି.କେ. ପାଣ୍ଡିଆନ ସାର୍ ଆସିଥିଲେ ଆମ ଏଇ ଉମରକୋଟ ଆଉ ଏଇ ନବରଙ୍ଗପୁର ଜିଲ୍ଲାରେ ଯେତେବେଳେ ଆସିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସେ ଆସିକି ଏଇ ଅଞ୍ଚଳରେ ବିଭିନ୍ନ ଗ୍ରିଭେନ୍ସ ନେଇକି ଯାଇଥିଲେ ଏବଂ ସେ ଆମକୁ ଯାହା ବି ଭାଷା ଦେଇଥିଲେ, ଭରସା ଦେଇଥିଲେ, ଆମେ ଯାହା ବି ଆପ୍ଲିକେସନ ତାଙ୍କୁ ଦେଇଥିଲୁ, ସାଙ୍ଗେ ସାଙ୍ଗେ 10 ଦିନ ଭିତରେ ସେ ଏଇ ଯୋଜନା ପହଞ୍ଚିଯିବ ବୋଲି କହିଥିଲେ। ନିଶ୍ଚିତ ଭାବରେ ସେଇ ଯୋଜନା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ ସହାୟତା ପାଣ୍ଠିରୁ ସେ ପଠେଇଲେ ଏବଂ ଆମେ ସବୁ ସୁବିଧା ଆମେ ପାଇପାରିଲୁ। ତେଣୁ ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମାକୁ ସମ୍ମାନ, ଗାଁକୁ କାମ ଏବଂ ବାପାଙ୍କୁ ସମ୍ମାନ, ଭାଇକୁ ସମ୍ମାନ, ସମସ୍ତଙ୍କୁ ସମ୍ମାନ ଦେଇଛନ୍ତି। ଆଜି ମହିଳାମାନଙ୍କର କଥା କହିବି, ଆଜି ମହିଳାମାନେ ଆମେ ଏତେ ହଜାର ହଜାର ସଂଖ୍ୟାରେ ଆଜି ଏଇଠି ଆଜି ଆସିକି ବସିଛୁ, ସମ୍ଭବ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାରଣରୁ। ଆଜି ଆମେ ମହିଳାମାନେ ସଭା ସମିତିରେ ଯାଇପାରୁଛୁ, ସଭା ସମିତିରେ ଦୁଇ ପଦ କହିପାରୁଛୁ। ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆମେ ସବୁ ଜାଗାରେ ସବୁ ପାଖରେ ଆମେ ପହଞ୍ଚି ପାରୁଛୁ। ଆଜି ରାଜନୀତି କ୍ଷେତ୍ର ହଉ, ଚାକିରି କ୍ଷେତ୍ର ହଉ, ଆଜି ଆମେ ପ୍ରତ୍ୟେକ କ୍ଷେତ୍ରରେ, ବିଜନେସ କ୍ଷେତ୍ରରେ ମଧ୍ୟ ଆଜି ମହିଳାମାନେ ମଧ୍ୟ ପୁରୁଷମାନଙ୍କ ଭଳି ଆମେ ଖାନ୍ଦକୁ ଖାନ୍ଦ ମିଶାଇ ଆଜି ସାଙ୍ଗରେ ଚାଲୁଛୁ ଏବଂ ଘର ପରିବାରକୁ ଆମେ ଚଳେଇ ପାରୁଛୁ। ତେଣୁ ମା, ଭଉଣୀ, ଭାଇମାନେ ସମସ୍ତଙ୍କୁ ମୋର ଅନୁରୋଧ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଥର ଆପଣମାନଙ୍କର ଆଶୀର୍ବାଦରେ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଷଷ୍ଠ ଥର ମଧ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଆମେ ବନେଇବା ଏବଂ ରେକର୍ଡ ସୃଷ୍ଟି କରିବା ଏବଂ ଆମର ପ୍ରତ୍ୟେକଟି ଯୋଜନା, ପ୍ରତ୍ୟେକ ଲୋକଙ୍କୁ ସମ୍ମାନ, ଭାଇ ହଉ, ଭଉଣୀ ହଉ, ମା ମାନଙ୍କୁ ହଉ, ସମସ୍ତଙ୍କୁ ଏଇ ସମ୍ମାନ ସୁବିଧା ଆମେ ପାଇପାରିବା। ନହେଲେ ଆମେ ଯୋଉ ଆଗରେ ଯୋଉ ପରିସ୍ଥିତିରେ ରହିଥିଲୁ, ମା ମାନେ ଖାଲି ଚୁଳି ମୁଣ୍ଡରେ ରହିଥିଲୁ, ଘରେ ରୋଷେଇ କରିବାଟା ଜାଣିଥିଲୁ, ବାହାର ଦୁନିଆକୁ ଯାଉନଥିଲୁ। ଆଜି ସବୁ ମା ମାନେ ଏତେ ଖୁସିରେ ଶାନ୍ତିରେ ରହିଛନ୍ତି। ତେଣୁ ମା ମାନେ ସମସ୍ତଙ୍କୁ ଅନୁରୋଧ, ଆମର ଡବଲ ଶଙ୍ଖରେ ଜଣେ ବିଧାୟକ ପାଇଁ ଆଉ ଜଣେ ଏମପି ପାଇଁ ଡବଲ ଶଙ୍ଖରେ ଆପଣମାନେ ଆଶୀର୍ବାଦ କରନ୍ତୁ। ମୁଁ ଦଶ ଆଙ୍ଗୁଳିରେ ବିନତି କରୁଛି ସମସ୍ତଙ୍କୁ, ମୋର ଡବଲ ଶଙ୍ଖରେ ସବୁ ନିର୍ବାଚନ ମଣ୍ଡଳୀରେ ସମସ୍ତେ ଡବଲ ଶଙ୍ଖରେ ଭୋଟ ଦେଇକିରି ଜିତାନ୍ତୁ, ଆଶୀର୍ବାଦ କରନ୍ତୁ ଆମକୁ। ନିଶ୍ଚିତ ଭାବରେ ଆଉ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ତେଣୁ ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି। ସମସ୍ତଙ୍କୁ ନମସ୍କାର, ଜୁହାର।